କେନ୍ଦ୍ର ସରକାରଙ୍କ ଗୃହ ନଗର ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ସ୍ବଚ୍ଛ ସର୍ବେକ୍ଷଣ 2020 ଫଳାଫଳ ଘୋଷଣା କରାଯାଇଛି। ଓଡିଶା ପ୍ରଥମ ଥର ପାଇଁ ସ୍ବଚ୍ଛ ସର୍ବେକ୍ଷଣରେ ଦୁଇଟି ଜାତୀୟ ପୁରସ୍କାର ପାଇଛି। ଓଡିଶା ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ଜାତୀୟ ସ୍ତରରେ ଦ୍ରୁତତମ ଗତିଶୀଳ ରାଜ୍ୟ ପୁରସ୍କାର ହାସଲ କରିଛି। ସେଭଳି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଅଭିନବ ପୁରସ୍କାର ବର୍ଗରେ ସମ୍ମାନିତ ହୋଇଛି। ଗୃହ ନଗର ଉନ୍ନୟନ ପକ୍ଷରୁ ଏକ ଭର୍ଚୁଆଲ ସମାରୋହରେ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ପ୍ରମୁଖ ସଚିବ କି ମାଥାବାତାଦନ ପୁରସ୍କାର ଗ୍ରହଣ କରିଥିଲେ। ସେଭଳି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଜିଲ୍ଲାପାଳ ଓ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ମିଳିବା ପରେ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମ ରାଜ୍ୟ ଓଡିଶା ଦୁଇଟି କ୍ଷେତ୍ରରେ ଏ ସ୍ୱଚ୍ଛତା କ୍ଷେତ୍ରରେ ପୁରସ୍କାର ପାଇଛି। ଗୋଟିଏ ହେଉଛି ରାଜ୍ୟ ସମଗ୍ର ଭାରତବର୍ଷରେ ଏକ ପ୍ରଥମ ରାଜ୍ୟରେ ପରିଣତ ହେଇଛି ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ। ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ସମଗ୍ର ଭାରତବର୍ଷରେ ଆଜି ଓଡିଶା ନମ୍ବର 1। ସେଥିପାଇଁ ଆଜି ଆମକୁ ପୁରସ୍କାର ମିଳିଛି କେନ୍ଦ୍ର ସରକାରଙ୍କ ଠାରୁ। ଏବଂ ତା ସହିତ ଦ୍ୱିତୀୟ ପୁରସ୍କାର ଯେଉଁ ମିଳିଛି ବ୍ରହ୍ମପୁର ସହରକୁ କି best medium city in innovation and best practices, ସେଥିରେ ମଧ୍ୟ ଆମକୁ ବ୍ରହ୍ମପୁର ସହରକୁ ସମଗ୍ର ଭାରତବର୍ଷରେ ମଧ୍ୟ ପ୍ରଥମ ସହର ଭାବରେ ଆକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର।